ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଆସିଛୁ ଆଳି ଚନ୍ଦନଗର। ଭାଇ ଜଣେ କହିଥିଲେ କମେଣ୍ଟରେ କି ଭାଇ, ଆମ ଗାଁକୁ ଯାଅ ଆଉ ଆମ ଗାଁର ଭିଡ଼ିଓ ବି କର। ଆଉ ଭାଇଙ୍କ ନାଁ ହେଉଛି କେ ପଡ଼ିହାରୀ କୁମାର। ଆଉ ଭାଇ, ଆମେ ତୁମ ଗାଁକୁ ଆସିଛୁ ଆଉ ଗାଁର ଭିଡ଼ିଓ, ଗାଁର ସୌନ୍ଦର୍ଯ୍ୟ, ଗାଁର ପରିବେଶ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆସନ୍ତୁ ଗାଁ ବୁଲି ଦେଖିବା। ଦେଖନ୍ତୁ, ଗାଁ ଫାଷ୍ଟରେ ଗାଁର ଠାକୁରାଣୀ ଅଛନ୍ତି। ସୁନ୍ଦର ଗାଁଟିଏ।
ତ ସାଙ୍ଗମାନେ, ଇଏ ହେଉଛି ଚନ୍ଦନଘର ଗାଁର ବଜାର। ଆଉ ଦେଖନ୍ତୁ, ବଜାର ବହୁତ ଛୋଟ ବଜାର ହେଲେ ବି ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଭାଇ ଜଣେ ଆମକୁ ଏଠି କହିଲେ ବଜାରରେ କି ଭାଇ, ତୁମେ ନଈ କୂଳକୁ ଯାଅ। ଆମେ ନଈ କୂଳକୁ ତ ବାଟ ଜାଣିନୁ, ସେଥିପାଇଁ ଯାଇପାରିଲୁ ନାହିଁ। ତଥାପି ଆପଣଙ୍କୁ ଦେଖାଉଛି ମୁଁ ଗାଁର ଦୃଶ୍ୟ। ଦେଖନ୍ତୁ, ଗାଁର ଏଇଠି ବଜାର ପାଖରେ ଚାଳ ଘର ଅଛି। ଏପଟ ପଟରେ ହନୁମାନ ମନ୍ଦିର ବି ଅଛି। ଆସନ୍ତୁ, ଯେଉଁ ଭାଇମାନେ କମେଣ୍ଟ କରିଥିଲେ ତାଙ୍କ ଘର ପାଖକୁ ବି ଯିବା। ଦେଖନ୍ତୁ, ରୋଡ଼ ସାଇଡ଼ରେ ଚାଳ ଘର ଅଛି, କେତେ ସୁନ୍ଦର ଲାଗୁଛି ଗାଁର ପରିବେଶ। ଦେଖନ୍ତୁ, ଏଇଠି ଚନ୍ଦନଗର ଗାଁର ସ୍କୁଲ। ଦେଖନ୍ତୁ, ଘରଟି ହେଇଛି, କେତେ ସୁନ୍ଦର କଲର୍ ଦିଆହେଇଛି, କେତେ ସୁନ୍ଦର ଲାଗୁଛି ଗାଁକୁ। ସାଙ୍ଗମାନେ, ଗାଁର ଦୃଶ୍ୟ ଆମକୁ ଦେଖିବାକୁ ଭଲ ଲାଗେ ଆଉ ଆପଣମାନଙ୍କୁ ଦେଖିବାକୁ ବି ଆମକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଗାଁର ମନ୍ଦିର ଏଇଠି। ଗାଁର ମାନେ ସୌନ୍ଦର୍ଯ୍ୟ ଆଉ ପରିବେଶ ବହୁତ ବଢ଼ିଆ। ଏଇଠି ଦେଖନ୍ତୁ, ରୋଡ଼ ସାଇଡ଼ରେ ଚାଳ ଘର ସବୁ ଅଛି, ମାନେ ପୁରୁଣା ଘର ସବୁ, ବହୁତ ସୁନ୍ଦର ଲାଗୁଛି ସବୁ। ଆଉ ଗାଁରେ ପୋଖରୀ ବି ବହୁତ ସୁନ୍ଦର ସୁନ୍ଦର ପୋଖରୀ ଅଛି। ରୋଡ଼ ଦୁଇ ସାଇଡ଼ରେ ଗଛ ଲତା ସବୁ ଅଛି। କେତେ ସୁନ୍ଦର ଲାଗୁଛି ଗାଁଟେ। ଏଇଠି ସେ ଭାଇଙ୍କ ଘର, କିନ୍ତୁ ଆମେ ତ ଜାଣିନୁ, କିନ୍ତୁ ବହୁତ ବଢ଼ିଆ ସବୁ ଲାଗୁଛି ଗାଁଟି। ଦେଖନ୍ତୁ, କେତେ ସୁନ୍ଦର ପୋଖରୀଟେ। ମୁଁ ଆଗରୁ କହିଛି, ଯେଉଁ ଗାଁରେ ପୋଖରୀ ପାଖରେ ଘର ହୋଇଥାଏ ବହୁତ ସୁନ୍ଦର ଲାଗେ। ଏଇଠି ଗାଁର ହନୁମାନ ମନ୍ଦିର। ଆସନ୍ତୁ, ଆହୁରି ଗାଁ ବହୁତ ଅଛି। ଯେଉଁମାନେ ଗାଁକୁ ବେଶୀ ଭଲ ପାଆନ୍ତି, ସେମାନେ କମେଣ୍ଟରେ ନିଶ୍ଚୟ ଗାଁର ନାଁ ଲେଖିବେ। ଗାଁ ଆମର ମା। ଆଉ ଗାଁର ମାନେ ବହୁତ କିଛି ଏମିତି ଅଛି, ଆମେ ବି ଜାଣିନୁ କି ମାନେ ଜାଣିବା ପାଇଁ ଚାହୁଁଥିଲୁ, ଲୋକମାନଙ୍କୁ ପଚାରୁଥିଲୁ, ତ ସେମାନେ କ୍ୟାମେରା ଆଗରେ କହିବା ପାଇଁ ତାଙ୍କୁ ବୋଧେ ଭଲ ଲାଗିଲାନି, ସେମିତି କହିଲେନି କିଛି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।